ରାଜ୍ୟରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀକୁ ବି ହତ୍ୟା କରାଗଲା, ସରକାରୀ ପ୍ରାୟୋଜିତ ହତ୍ୟା କରାଗଲା। ଆଉ ଏପଟେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 2022ରେ ରାଜ୍ୟରେ 1379ଟି ହତ୍ୟା ଏବଂ 3184 ଧର୍ଷଣ କେସ୍ ରୁଜୁ ହେଇଛି। ତ ଏତେ ବଡ଼ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ନ ରହିକରି ସେ ବମ୍ବେ ଯାଉଛନ୍ତି। ଏଇଟା କ'ଣ ତାଙ୍କର ମାନସ ପୁତ୍ରଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କର ଇମେଜ ଖରାପ ହେଇଛି, ସେ ଇମେଜକୁ ଠିକ କରିବା ପାଇଁ ବମ୍ବେ ଯାଇଛନ୍ତି? ଏଠିରେ ଗୋଟେ ପ୍ରଶ୍ନ ହଉଛି। ତ ଆପଣମାନେ ବିଚାର କରିବେ ଯେ ପ୍ରଥମ କଥା ହେଲା, ବିଧାନସଭା ଚାଲିଥିବା ବେଳେ ଗୋଟିଏ ଜାଗାକୁ ସେ ବମ୍ବେକୁ ଯାଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ଖରାପ ଖରାପ ହେଇ ଚାଲୁଛି ଏବଂ ଆପଣମାନଙ୍କୁ କହିଛି, ମାନସ ପୁତ୍ରଙ୍କର ଇମେଜକୁ ହୁଏତ ତିଆରି କରିବା ପାଇଁ ସେ ବମ୍ବେ ଯାଇପାରିଥାନ୍ତେ।